ଦର୍ଶକ ବନ୍ଧୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଧାୟକ କିଏ? ଦୁଷ୍ମନ୍ତ ସ୍ୱାଇଁ ନା ବେଣୁଧର ପ୍ରଧାନ? ଏ ପ୍ରଶ୍ନ ପଚାରିବାର ଅର୍ଥ ହେଲା ଯେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଏକ ବଡ଼ ଦୁର୍ନୀତି ହେଲା। ଏ ଦୁର୍ନୀତିର ଚିଠା ଲୋକାୟୁକ୍ତଙ୍କ ପାଖକୁ ଗଲା। ଲୋକାୟୁକ୍ତ କହିଲେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ବ୍ଲକରେ 206 କୋଟି ଟଙ୍କାର ଭ୍ରଷ୍ଟାଚାର ହେଇଛି 2022 ମସିହାରେ। ଆଉ ଏ ଭ୍ରଷ୍ଟାଚାର କିଏ କରିଛି? ବିଜୁ ଜନତା ଦଳର ନେତା ଗୟାଧର ପରିଡ଼ା। କେବଳ ଗୟାଧର ପରିଡ଼ା ନୁହନ୍ତି, ତାଙ୍କ ସହିତ ଜ୍ୟୋତିରଞ୍ଜନ ପଣ୍ଡା, ଯୋଗେନ୍ଦ୍ର କୁମାର ସ୍ୱାଇଁ ମଧ୍ୟ ଏ 206 କୋଟି ଟଙ୍କାର ଘୋଟାଲାରେ ସମ୍ପୃକ୍ତ ଅଛନ୍ତି। ଏହାକୁ ନେଇକି ଲୋକାୟୁକ୍ତ ଜୋରଦାର ଖୋଳତାଡ଼ କଲେ ବିଜୁ ଜନତା ଦଳ ସରକାର ସମୟରେ 2022ରେ। ଆଉ ଲୋକାୟୁକ୍ତ ଖୋଳତାଡ଼ କରିବା ପରେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେଲା ଆଉ ଖଣ୍ଡପଡ଼ାର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ହେଲେ। ଆଉ ଯିଏ ଗୟାଧର ପରିଡ଼ା ମୁଖ୍ୟ କାର୍ପଟଦାର ବିଜୁ ଜନତା ଦଳର, ସେ 2024ରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ। ସେଇ ଦିନଠୁ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଉପରେ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ବିଜୁ ଜନତା ଦଳର ନେତା ଥିଲେ ଗୟାଧର ପରିଡ଼ା, ଏବେ ସେ ଭାରତୀୟ ଜନତା ପାର୍ଟିର। ତାଙ୍କ ବିରୋଧରେ 206 କୋଟି ଟଙ୍କାର ଘୋଟାଲା ଭ୍ରଷ୍ଟାଚାରର ଆରୋପ ଲାଗିଛି। ତାଙ୍କୁ ଏବେ ଖଣ୍ଡପଡ଼ାର ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଖାସମ ଖାସ କରିକି ରଖିଛନ୍ତି। କଥା ଏଇଠି ସରିନି ଦର୍ଶକ ବନ୍ଧୁ। ଭାପୁର ବ୍ଲକର ପୂର୍ବତନ ଚେୟାରମ୍ୟାନ ଅଧ୍ୟକ୍ଷ ଯିଏ ଥିଲେ ଶାନ୍ତିଲତା ବେହେରା, ସେ ହାଇକୋର୍ଟକୁ ଗଲେ। ହାଇକୋର୍ଟ ନିର୍ଦ୍ଦେଶ ଦେଲେ 8/7/2025ରେ କ୍ରାଇମବ୍ରାଞ୍ଚକୁ ଯେ ଘଟଣାର ତଦନ୍ତ କରିବା ପାଇଁ। 8/8/2025। କିନ୍ତୁ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁନାହିଁ। କ'ଣ ପାଇଁ ଦର୍ଶକ ବନ୍ଧୁ? ଗୟାଧର ପରିଡ଼ା ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ତାଙ୍କ ବିରୋଧରେ ଆସିଥିବା 206 କୋଟି ଟଙ୍କାର ଆରୋପକୁ ୱାସିଂ ମେସିନରେ ଧୋଇ ଦିଆଯିବ ଆଉ ତାଙ୍କ ବାବଦରେ କୌଣସି ଚର୍ଚ୍ଚା ଆଲୋଚନା ହେବ ନାହିଁ କି କୌଣସି ତଦନ୍ତ ହେବ ନାହିଁ। ଏହା ଯଦି ମୋହନ ମାଝୀ ସରକାରର ନୀତି, ମୋର କିଛି କହିବାର ନାହିଁ। କିନ୍ତୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକ ଆଜି କହିବା ଆରମ୍ଭ କରିଛନ୍ତି ଯେ ଯେଉଁ ଭାରତୀୟ ଜନତା ପାର୍ଟି ଗୟାଧର ପରିଡ଼ାଙ୍କ ବିରୋଧରେ ଆରୋପ ଲଗାଉଥିଲା ଯେ ଗୟାଧର ପରିଡ଼ା ଏକ ଭ୍ରଷ୍ଟାଚାରୀ ବୋଲି, ଆଜି ସେ ଭାରତୀୟ ଜନତା ପାର୍ଟି ସୁରକ୍ଷା ଦେଉଛି ଗୟାଧର ପରିଡ଼ାଙ୍କୁ। କିନ୍ତୁ ୟାର ଭିତରେ ସବୁଠୁ ବଡ଼ ଟୁଇଷ୍ଟ ହେଉଛି ଯେ ଗୟାଧର ପରିଡ଼ାଙ୍କୁ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ସୁରକ୍ଷା ଦେଉଛନ୍ତି। ତାଙ୍କ ବିରୋଧରେ କୌଣସି କ୍ରାଇମବ୍ରାଞ୍ଚକୁ ଯେଉଁ ନିର୍ଦ୍ଦେଶ ହାଇକୋର୍ଟ ଦେଇଛନ୍ତି, ସେ ତଦନ୍ତ ଆଗକୁ ଯିବ ନାହିଁ। ଏଥିପାଇଁ କୁଆଡ଼େ ମୋହନ ମାଝୀଙ୍କ ସହିତ ଏକ ବଡ଼ ବୁଝାମଣା ଦୁଷ୍ମନ୍ତ ସ୍ୱାଇଁ, ଯିଏ ଖଣ୍ଡପଡ଼ାର ବିଧାୟକ, କରିଛନ୍ତି।
ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯିଏ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ, ତାଙ୍କର ସ୍ୱାମୀ ଯିଏ ବର୍ତ୍ତମାନ ଭାପୁର ବ୍ଲକର ଉପାଧ୍ୟକ୍ଷ ଅଛନ୍ତି ବେଣୁଧର ପ୍ରଧାନ, ଏବେ ଲଢ଼େଇ ଆରମ୍ଭ କରିଛନ୍ତି ଯେ ଯେଉଁମାନେ ଭାପୁର ବ୍ଲକର ଭ୍ରଷ୍ଟାଚାରକୁ ଚପେଇବା ପାଇଁ ଉଦ୍ୟମ କରୁଛନ୍ତି ଆଉ 206 କୋଟି ଟଙ୍କା ଭ୍ରଷ୍ଟାଚାରରେ ଗୟାଧର ପରିଡ଼ାଙ୍କ ସହିତ ଆଉ ଯେଉଁ ଦୁଇ ଜଣଙ୍କର ସମ୍ପୃକ୍ତି ଅଛି, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଥିପାଇଁ ବେଣୁଧର ପ୍ରଧାନ ତାଙ୍କ ରାଜନୈତିକ ଗୋଟି ଚଳାଇବା ମଧ୍ୟ ଆରମ୍ଭ କରିଛନ୍ତି।
ଏ 206 କୋଟି ଟଙ୍କାର ସ୍କାମର ତଦନ୍ତ ମାନେ ହବା ଆରମ୍ଭ ହେଲାଣି?
ନାଇଁ ସାର୍, ସେ ପୁରା ସୁପ୍ତ ଅବସ୍ଥାରେ ଅଛନ୍ତି। ସେ ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମିଶିକି ଜଣେ ପାୱାରଫୁଲ ନେତା ହେଇଛନ୍ତି।
ଆଚ୍ଛା, ଗୟାଧର ପରିଡ଼ା ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ବିଜୁ ଜନତା ଦଳର ନେତା ଥିଲେ ଖଣ୍ଡପଡ଼ାର।
ଖଣ୍ଡପଡ଼ାର।
ସେ ଏବେ ମତଲବ କେବେ ସେ ଭାରତୀୟ ଜନତା ପାର୍ଟିରେ ମିଶିଲେ?
2024ରେ ଭାରତୀୟ ଜନତା ପାର୍ଟିରେ ସେ ମିଶିଗଲେ।
ଆଚ୍ଛା, ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ତାଙ୍କ କେସ୍ EOW ଆଉ ବିଚାର କରୁନାହିଁ?
ନାଇଁ ସାର୍, ସେ ସୁପ୍ତ ଅବସ୍ଥାରେ ଅଛି ସାର୍।
କୌଣସି ଆଲୋଚନା ହଉନାହିଁ?
ନାଇଁ ସାର୍, କୌଣସି ଆଲୋଚନା ହଉନାହିଁ।
ଆଚ୍ଛା, ବେଣୁଧର ବାବୁ, ଆପଣ କଣ କରନ୍ତି?
ମୁଁ ଆକ୍ଚୁଆଲି ଭାପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଏବେ ଅଛି।
ଆଚ୍ଛା।
2022 ମସିହାରେ ମୁଁ ନିର୍ବାଚିତ ହେଇଥିଲି।
ହଁ ହଁ।
ଲୋକମାନଙ୍କ ସହିତ ଅଛି, ବ୍ଲକରେ ଅଛି।
ଆଚ୍ଛା, ଯେତେବେଳେ ଗୟାଧର ପରିଡ଼ା ବିଜୁ ଜନତା ଦଳର ଥିଲେ ଭାଇସ୍ ପ୍ରେସିଡେଣ୍ଟ ଅଧ୍ୟକ୍ଷ ବ୍ଲକର, ସେ ସମୟରେ ଭାରତୀୟ ଜନତା ପାର୍ଟି ଗୟାଧର ପରିଡ଼ାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲା?
ସାର୍, ହଁ ସାର୍, ବହୁତ ଅଭିଯୋଗ ଆଣିଥିଲେ। ସେଇମାନେ ହିଁ ହୋହାଲ୍ଲା କରିଥିଲେ, ରାସ୍ତାରୋକ କରିଥିଲେ, ଆନ୍ଦୋଳନ କରିଥିଲେ।
କଣ ସେମାନେ ସବୁ ଅଭିଯୋଗ କରୁଥିଲେ?
ଯେ ଦୁର୍ନୀତି ହେବା ଠିକ ନୁହଁ, ତାଙ୍କୁ ବନ୍ଧାଯାଉ, ଆର ଅଡିଟ କରାଯାଉ, ତଦନ୍ତ କରାଯାଉ।
ଆଚ୍ଛା।
ଏବେ ସବୁ ଚୁପ୍ ବସିଛନ୍ତି।
ଚିନ୍ତା କରନ୍ତୁ ବନ୍ଧୁ, ବେଣୁଧର ପ୍ରଧାନ ବିଜୁ ଜନତା ଦଳର ନେତା, ସେ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କ ଧର୍ମପତ୍ନୀ ପରାଜିତ ହେଇଛନ୍ତି। ସେ ଲଢ଼େଇ କରୁଛନ୍ତି ପୂର୍ବତନ ବିଜୁ ଜନତା ଦଳର ନେତା ଗୟାଧର ପରିଡ଼ାଙ୍କୁ ଜେଲ୍ ପଠେଇବା ପାଇଁ। କ'ଣ ପାଇଁ? ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଭାପୁର ବ୍ଲକରେ 206 କୋଟି ଟଙ୍କାର ଘୋଟାଲା ଭ୍ରଷ୍ଟାଚାର ହେଇଛି। ଦର୍ଶକ ବନ୍ଧୁ, ମାନସିକତାକୁ ଦେଖନ୍ତୁ। ବେଣୁଧର ପ୍ରଧାନ ବିଜୁ ଜନତା ଦଳର ନେତା, ପରାଜିତ ନେତା, ସେ ଲଢ଼େଇ କରୁଛନ୍ତି ବିଜୁ ଜନତା ଦଳର ପୂର୍ବତନ ନେତା ଗୟାଧର ପରିଡ଼ାଙ୍କୁ ଜେଲ୍ ପଠାଇବା ପାଇଁ। କିନ୍ତୁ ବର୍ତ୍ତମାନର ଯିଏ ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ସେ ଗୟାଧର ପରିଡ଼ାଙ୍କୁ ସୁରକ୍ଷା ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, କ୍ରାଇମବ୍ରାଞ୍ଚ ଡିଜି, ଗୃହ ବିଭାଗର ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଖଣ୍ଡପଡ଼ାର ପୂର୍ବତନ ନେତା ଯେତେ ଯାହାଙ୍କ କଥା କୁହନ୍ତୁ, ଯେଉଁମାନେ ଖଣ୍ଡପଡ଼ାର ବିଧାୟକ ହେଇଛନ୍ତି, ସେମାନେ ଦର୍ଶକ ବନ୍ଧୁ ଏବେ ଚୁପଚାପ ବସିଛନ୍ତି। କାହିଁକି ଚୁପଚାପ ବସିଛନ୍ତି? କାହିଁକି କୌଣସି ମୁହଁ ଖୋଲୁନାହାନ୍ତି? କାରଣ ସେମାନଙ୍କ ସମୟରେ ଏ ଭ୍ରଷ୍ଟାଚାର ହେଇଛି। ଆଉ ଗୟାଧର ପରିଡ଼ା ବିଜୁ ଜନତା ଦଳର ସରକାର ସମୟରେ ଯେତେବେଳେ ବିଜୁ ଜନତା ଦଳର ବିଧାୟକ ଥିଲେ, ସେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହାଯାଉ, ବିଜୟଲକ୍ଷ୍ମୀଙ୍କ କଥା କୁହାଯାଉ କି ଅନୁଭବ ପଟ୍ଟନାୟକଙ୍କ କଥା କୁହାଯାଉ, ଯେଉଁମାନେ ବି ସେ ସମୟରେ ବିଧାୟକ ଥିଲେ, ସେମାନେ ଏବେ ଏକଦମ ସାଇଲେଣ୍ଟ ଅଛନ୍ତି। ଏ ଘଟଣାର ତଦନ୍ତ ହଉ, ଏ ଘଟଣାର ତଦନ୍ତ ହେଲେ ଭାପୁର ବ୍ଲକରେ ହୋଇଥିବା 206 କୋଟି ଟଙ୍କାର ଦୁର୍ନୀତି ଭ୍ରଷ୍ଟାଚାର ସାମ୍ନାକୁ ଆସିବ, ଭ୍ରଷ୍ଟାଚାରୀ ଜେଲ୍ ଯିବେ। ଏ ବାବଦରେ ନା ଅନୁଭବ ପଟ୍ଟନାୟକ ଲଢ଼ୁଛନ୍ତି, ନା ବିଜୟଲକ୍ଷ୍ମୀ ପଟ୍ଟନାୟକ ଲଢ଼ୁଛନ୍ତି, ନା ସୌମ୍ୟରଞ୍ଜନ ପଟ୍ଟନାୟକ ଲଢ଼ୁଛନ୍ତି, ନା ଦର୍ଶକ ବନ୍ଧୁ ଆଉ ଯେଉଁମାନେ ବିଧାୟକ ରହିଲେ ସେମାନେ କେହି ବି ଲଢ଼ୁଛନ୍ତି। ଠିକ୍ ଅଛି, ସେମାନେ ଏବେ ବିଧାୟକ ନୁହନ୍ତି, ନୀରବ ଅଛନ୍ତି, ଚୁପ୍ ଅଛନ୍ତି, ନୀରବ ସମର୍ଥନ ଦେଉଛନ୍ତି। କିନ୍ତୁ ଏ ମୋହନ ମାଝୀ ସରକାରର ଏ ନୀରବ ସମର୍ଥନ ପଛର କାରଣ କ'ଣ ହେଇପାରେ? ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ କ୍ରାଇମବ୍ରାଞ୍ଚକୁ ଏବଂ କ୍ରାଇମବ୍ରାଞ୍ଚର ଡିଜି ଇଓଡବ୍ଲ୍ୟୁକୁ ମଧ୍ୟ ଏ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଦଫା ମଧ୍ୟ ଲାଗିଲା 419, 420, 420, 465, 467, 468, 471, 472, 473, 506, 34 ଆଇପିସି ଧାରା ଲାଗିଲା। କିନ୍ତୁ ଗୟାଧର ପରିଡ଼ା ଏବେ ଖୁଲମ ଖୋଲା ବୁଲୁଛନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ବିଧାୟକ ଯିଏ ଖଣ୍ଡପଡ଼ାର ଦୁଷ୍ମନ୍ତ ସ୍ୱାଇଁ ସୁରକ୍ଷା ଦେଉଛନ୍ତି। ଦର୍ଶକ ବନ୍ଧୁ, ଦୁଷ୍ମନ୍ତ ସ୍ୱାଇଁ ଗୟାଧର ପରିଡ଼ାଙ୍କୁ ସୁରକ୍ଷା ଦେଲେ ଦୁଷ୍ମନ୍ତ ସ୍ୱାଇଁଙ୍କର ଲାଭ କ'ଣ? ଦର୍ଶକ ବନ୍ଧୁ, ଦୁଷ୍ମନ୍ତ ବାବୁ ଜଣେ ଭ୍ରଷ୍ଟାଚାରୀକୁ ସୁରକ୍ଷା ଦେଇକି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ଦୁଷ୍ମନ୍ତ ସ୍ୱାଇଁ ଆସନ୍ତା ଦିନରେ ଓଡ଼ିଶା ସରକାରଙ୍କର ମୋହନ ମାଝୀଙ୍କ ସରକାରରେ ମନ୍ତ୍ରୀ ହେଇପାରନ୍ତି। କିନ୍ତୁ ଗୟାଧର ପରିଡ଼ାଙ୍କ ଭଳି ଯଦି ଭ୍ରଷ୍ଟାଚାରୀ ବିଜୁ ଜନତା ଦଳର ନେତାମାନଙ୍କୁ ଦୁଷ୍ମନ୍ତ ସ୍ୱାଇଁଙ୍କ ଭଳି ଜଣେ ବିଧାୟକ ଯଦି ସୁରକ୍ଷା ଦେବେ, ତାହେଲେ ଦୁଷ୍ମନ୍ତ ସ୍ୱାଇଁ କେବେ ମନ୍ତ୍ରୀ ହେଇପାରିବେ ଦର୍ଶକ ବନ୍ଧୁ? ବରଂ ଏ ପ୍ରଶ୍ନ ଉଠିବ, ଦୁଷ୍ମନ୍ତ ସ୍ୱାଇଁ ଗୟାଧର ପରିଡ଼ାଙ୍କ ଭଳି ଜଣେ ଭ୍ରଷ୍ଟାଚାରୀକୁ ସୁରକ୍ଷା ଦେବା ପଛର କାରଣ କ'ଣ ହେଇପାରେ? ଏହାକୁ ନେଇକି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେବ। ଦର୍ଶକ ବନ୍ଧୁ, ଦୁଷ୍ମନ୍ତ ସ୍ୱାଇଁ ଜଣେ ରାଜନେତା ସହିତ ଜଣେ ବ୍ୟବସାୟୀ, ବେପାରୀ, ଅନେକ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି। କ୍ରସର ଶିଳ୍ପଠୁ ଆରମ୍ଭ କରିକି ବିଲ୍ଡର ବ୍ୟବସାୟ ପର୍ଯ୍ୟନ୍ତ ସବୁଠି ଦୁଷ୍ମନ୍ତ ସ୍ୱାଇଁଙ୍କର ବେପାର ବାଣିଜ୍ୟ ଅଛି। ଯେତେବେଳେ ଦୁଷ୍ମନ୍ତ ସ୍ୱାଇଁଙ୍କ ବେପାର ବାଣିଜ୍ୟକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହେବ ଆଉ ଖଣ୍ଡପଡ଼ାର ସାଧାରଣ ଲୋକ ଯେତେବେଳେ ପ୍ରଶ୍ନ ଉଠେଇବା ଆରମ୍ଭ କରିବେ, ଦର୍ଶକ ବନ୍ଧୁ, ଖାଲିରେ ଦୁଷ୍ମନ୍ତ ସ୍ୱାଇଁ ବଦନାମ ହେବେ। ନିଆଁକୁ ଅଣ୍ଟିରେ ଧରିଲେ ଅଣ୍ଟି ପୋଡ଼ିଯାଏ, ଏକଥା ଦୁଷ୍ମନ୍ତ ବାବୁ ଭୁଲିବା ଉଚିତ ନୁହଁ। ଦୁଷ୍ମନ୍ତ ବାବୁ ଯଦି ସ୍ୱତଃପ୍ରବୃତ୍ତ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିକି ଏବଂ କ୍ରାଇମବ୍ରାଞ୍ଚର ଡିଜିଙ୍କୁ ଭେଟିକି ଦୁଷ୍ମନ୍ତ ସ୍ୱାଇଁ ଯଦି ଦାବି କରିବେ ଯେ ଭାପୁର ବ୍ଲକରେ ହେଇଥିବା ବିଜୁ ଜନତା ଦଳ ସରକାର ସମୟରେ 206 କୋଟି ଟଙ୍କାର ଘୋଟାଲାରେ ସମ୍ପୃକ୍ତ ଥିବା ଗୟାଧର ପରିଡ଼ାଙ୍କ ଭଳି ଆଉ ଦୁଇ ଜଣକୁ ଜେଲ୍ ହାଜତ ଭିତରକୁ ପଠାନ୍ତୁ, ତାଙ୍କ ବିରୋଧରେ ମାମଲାକୁ ଆଗକୁ ନିଅନ୍ତୁ, ତାହେଲେ ଦର୍ଶକ ବନ୍ଧୁ, ଦୁଷ୍ମନ୍ତ ସ୍ୱାଇଁ ଖଣ୍ଡପଡ଼ା ରାଜନୀତି ଇତିହାସରେ ସବୁଦିନ ପାଇଁ ମନେ ରହିବେ। କିନ୍ତୁ କାହିଁକି ଦୁଷ୍ମନ୍ତ ସ୍ୱାଇଁ ତାଙ୍କୁ ସୁରକ୍ଷା ଦେଉଛନ୍ତି? କାରଣ ଗୟାଧର ପରିଡ଼ାଙ୍କ ପାଖରେ କିଛି ଭୋଟ ବ୍ୟାଙ୍କ ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ କୌଣସି ନେତାଙ୍କ ପାଖରେ ଆଉ ଭୋଟ ବ୍ୟାଙ୍କ ନାହିଁ। ଲୋକ ଭୋଟର ସବୁ ବୁଝିଲେଣି କିଏ ଭ୍ରଷ୍ଟାଚାର କରୁଛି, କିଏ ଦୁର୍ନୀତି କରିଛି, କିଏ ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛି, କାହାକୁ କିଏ ଘଣ୍ଟ ଗୋଡ଼ଉଛି, ଏକଥା ସମସ୍ତେ ବୁଝିଲେଣି। ଖଣ୍ଡପଡ଼ାର ଭୋଟର, ଖଣ୍ଡପଡ଼ାର ଜନତା ଏତେ ବୋକା ନୁହନ୍ତି। ମୁଁ ଆଶା କରିବି ଯେ ବେଣୁଧର ପ୍ରଧାନ ବିଜୁ ଜନତା ଦଳର ନେତା ହେଇକି ବିଜୁ ଜନତା ଦଳର ସମୟରେ ହେଇଥିବା ଭ୍ରଷ୍ଟାଚାରକୁ ଖୁଲାସା କରିବା ପାଇଁ ପ୍ରୟାସ କରୁଛନ୍ତି, ଅଥଚ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଏହାକୁ ଘଣ୍ଟ ଘୋଡ଼େଇବା ପାଇଁ ପ୍ରୟାସ କରୁଛନ୍ତି। ଅର୍ଥାତ୍ ବିଜେଡି ସମୟରେ ହେଇଥିବା ଭ୍ରଷ୍ଟାଚାରକୁ ବର୍ତ୍ତମାନର ବିଜେପି ବିଧାୟକ ଘଣ୍ଟ ଘୋଡ଼େଇବା ଏ ବାର୍ତ୍ତା ଦଉଛି ଯେ ବିଜେପି ଏବଂ ବିଜେଡି ଭିତରେ ଏବେ ବି ଭୋଟ ବ୍ୟାଙ୍କକୁ ନେଇକି ଏକ ବଡ଼ ରାଜନୀତି ହେଉଛି। ଦୁଷ୍ମନ୍ତ ସ୍ୱାଇଁଙ୍କ ଭିତରେ ସେ କନଫିଡେନ୍ସ ନାହିଁ, ବୋଧହୁଏ 2029ରେ କିମ୍ବା ଆଗକୁ ଯେଉଁ ନିର୍ବାଚନ ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନରେ, ସେ ଏକାକୀ ତାଙ୍କର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ନେଇକି ଏ ନିର୍ବାଚନ ପାର କରିପାରିବେ। କେଉଁଠି ନା କେଉଁଠି ଗୟାଧର ପରିଡ଼ାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଦୁଷ୍ମନ୍ତ ସ୍ୱାଇଁ ଏକଥା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ୁଛି। କିନ୍ତୁ ମୋର ବିଶ୍ୱାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଯେ ମୋହନ ବାବୁ ବିଜୁ ଜନତା ଦଳ ସରକାର ସମୟରେ ହେଇଥିବା ଭ୍ରଷ୍ଟାଚାରକୁ ଏବଂ ଭ୍ରଷ୍ଟାଚାରୀକୁ ଧରିବାରେ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେବେ। ଯେଉଁ ଫାଇଲରେ ଡୋରି ପକେଇକି କ୍ରାଇମବ୍ରାଞ୍ଚ ଚୁପଚାପ ବସିଯାଇଛି, ସେ ଫାଇଲ ଖୋଲିବେ ଏବଂ କ୍ରାଇମବ୍ରାଞ୍ଚ ଭାପୁର ବ୍ଲକରେ ହେଇଥିବା 206 କୋଟି ଟଙ୍କାର ଘୋଟାଲାର ତଦନ୍ତ କରିକି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। କ୍ରାଇମବ୍ରାଞ୍ଚ ଡିଜିଙ୍କ ଉପରେ ମୋର ବିଶ୍ୱାସ ଅଛି ଯେ ସେ କୌଣସି ଭ୍ରଷ୍ଟାଚାରୀଙ୍କୁ କ୍ଷମା ଦେବେ ନାହିଁ, କି ମୋହନ ମାଝୀ ମଧ୍ୟ କି ମନମୋହନ ସାମଲ ମଧ୍ୟ ଏ ଭ୍ରଷ୍ଟାଚାରୀଙ୍କୁ କ୍ଷମା ଦେବେ ନାହିଁ। ଯଦି ଭ୍ରଷ୍ଟାଚାରୀଙ୍କୁ କ୍ଷମା ଦେବେ, ତାହେଲେ ବେଣୁଧର ପ୍ରଧାନ ଯିଏ ବର୍ତ୍ତମାନ ଲଢ଼ୁଛନ୍ତି ଭ୍ରଷ୍ଟାଚାରୀଙ୍କୁ ବନ୍ଧେଇବା ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସେ ଆସନ୍ତା ଦିନରେ ଯେଉଁ ନିର୍ବାଚନ ହେବ, ପୌର କି ପଞ୍ଚାୟତ ନିର୍ବାଚନ ହେବ କି 2029ରେ ସାଧାରଣ ନିର୍ବାଚନ ହେବ, ବେଣୁଧର ପ୍ରଧାନଙ୍କର ବିଜୟ ଉପରେ କୌଣସି ପ୍ରଶ୍ନବାଚୀ ଛିଡ଼ା ହେବ ନାହିଁ। ଅର୍ଥାତ୍ ବେଣୁବାବୁ ଦୁଷ୍ମନ୍ତ ସ୍ୱାଇଁଙ୍କ ଯିଏ ଦୁଶ୍ମନ ଗୟାଧର ପରିଡ଼ା, ଯିଏ ଏବେ ଦୋସ୍ତି ହେଇଛନ୍ତି, ଦୋସ୍ତ ହେଇଛନ୍ତି, ସେ ତାଙ୍କୁ ସୁରକ୍ଷା ଦେଉଛନ୍ତି। ବେଣୁଧର ପ୍ରଧାନ ଲଢ଼େଇ କରୁଛନ୍ତି, ମୋହନ ମାଝୀ ଚୁପ୍ ଅଛନ୍ତି, କ୍ରାଇମବ୍ରାଞ୍ଚ ଡିଜି ଫାଇଲରେ ଡୋରି ପକେଇକି ବସିଛନ୍ତି। ଏବେ ଦେଖିବାର ଅଛି ଦର୍ଶକ ବନ୍ଧୁ, ଏ ସରକାରର ନିଦ ଭାଙ୍ଗୁଛି ନା ନାହିଁ, ବିଜୁ ଜନତା ଦଳ ସରକାର ସମୟରେ ହେଇଥିବା ଭ୍ରଷ୍ଟାଚାରକୁ ଏକ୍ସପୋଜ କରିବା ପାଇଁ, ଭ୍ରଷ୍ଟାଚାରୀଙ୍କୁ ଜେଲ୍ ପଠେଇବା ପାଇଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।